Praise the Lord. ପ୍ରଭୁ ଯୀଶୁଙ୍କ ପବିତ୍ର ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ଆଜି ମଧ୍ୟ ଗୋଟିଏ ନୂତନ ଭିଡ଼ିଓ, ନୂଆ ପ୍ରସଙ୍ଗରେ ଆପଣମାନଙ୍କ ନିକଟକୁ ଆସିବା ପାଇଁ ପରମେଶ୍ୱର ଅନୁଗ୍ରହ କରିଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେ ସେ ପ୍ରସଙ୍ଗଟି ଆମେ ଜାଣିବା ଯେ ପ୍ରକୃତ ସୁନତ କ'ଣ ଅଟେ ବା ଖ୍ରୀଷ୍ଟିଆନ ମାନେ କେଉଁ ପ୍ରକାର ସୁନତ ସେମାନେ ହେବାର ଆବଶ୍ୟକ ରହିଅଛି। ଆସନ୍ତୁ ସେ ବିଷୟରେ ଆମେ ଅଳ୍ପ ସମୟ ଆମେ କଥାବାର୍ତ୍ତା ହେବା। ଆମେ ଆଦି ପୁସ୍ତକ 17 ଅଧ୍ୟାୟ ଆମମାନେ ପଢ଼ିବା 9 ପଦରୁ। ଏ ପ୍ରକାର ଲେଖାଯାଏ, ପରମେଶ୍ୱର ଅବ୍ରାହମକୁ ଆହୁରି କହିଲେ, ତୁମ୍ଭେ ଆମ୍ଭର ନିୟମ ପାଳନ କରିବ। ତୁମ୍ଭେ ଓ ତୁମ୍ଭର ଭବିଷ୍ୟତ ବଂଶ ପୁରୁଷାନୁକ୍ରମେ ତାହା ପାଳନ କରିବେ। 10 ପଦ, ତୁମ୍ଭର ଓ ତୁମ୍ଭର ଭବିଷ୍ୟତ ବଂଶ ସହିତ କୃତ ଆମ୍ଭର ଯେଉଁ ନିୟମ ତୁମ୍ଭେମାନେ ପାଳନ କରିବ, ତାହା ଏହି: ତୁମ୍ଭମାନଙ୍କର ପ୍ରତ୍ୟେକ ପୁରୁଷ ସୁନତ ହେବେ। 11 ପଦରେ, ତୁମ୍ଭେମାନେ ଆପଣା ଆପଣା ଲିଙ୍ଗାଗ୍ର ଚର୍ମ ଛେଦନ କରିବ, ଆଉ ତାହା ତୁମ୍ଭମାନଙ୍କ ସହିତ ଆମ୍ଭ ନିୟମର ଚିହ୍ନ ହେବ। ପ୍ରିୟମାନେ, ପରମେଶ୍ୱର ଅବ୍ରାହମଙ୍କ ସହିତ ଗୋଟିଏ ନିୟମ ବାନ୍ଧୁଛନ୍ତି, ଯାହାକୁ କି ଆମେ ସୁନତ ବିଧି ବୋଲି ଆମେ କହୁ। ପ୍ରତ୍ୟେକ ପୁଅ ପିଲା ସେମାନଙ୍କର ଲିଙ୍ଗାଗ୍ରର ସେମାନେ ଚର୍ମ ଛେଦନ ସେମାନେ କରିବେ, ଆଉ ଏହାକୁ ସୁନତ ବିଧି ବୋଲି କୁହାଯାଏ। ପରମେଶ୍ୱର ଅବ୍ରାହମଙ୍କ ସହିତ ଏହି ନିୟମ ସେ ବାନ୍ଧିଥିଲେ। ସୁନତ ହେବାର ଅର୍ଥ କ'ଣ? ସୁନତ ଯେଉଁ ସମୟରେ ହେଉଛନ୍ତି, ସେହି ସମୟରେ ଶରୀରରୁ ମାଂସକୁ କାଟି ଅଲଗା କରାଯାଉଛି। ଏହାର ଅର୍ଥ କ'ଣ ଯେ ଆମେ ଆଉ ଶରୀର ଉପରେ ଆମେ ନିର୍ଭର କରିବୁ ନାହିଁ, ଆମେ ପ୍ରଭୁଙ୍କ ଉପରେ ଆମେ ନିର୍ଭର କରିବୁ। ସୁନତର ଅର୍ଥ ଏହା ଅଟେ ଯେ ଆଉ ଆମମାନଙ୍କର ନିର୍ଭରତା ନିଜ ଉପରେ, ନିଜ ବଳ ଉପରେ, ନିଜ ଶକ୍ତି ଉପରେ, ନିଜ ସାମର୍ଥ୍ୟ ଉପରେ ନାହିଁ। ଆମମାନେ ପରମେଶ୍ୱରଙ୍କ ସହିତ ନିୟମ କରିବୁ ବା ନିର୍ଭର କରିବୁ। ଏହା ହେଉଛି ସୁନତର ଅର୍ଥ ଅଟେ। ସେଥିପାଇଁ ପରମେଶ୍ୱର ଅବ୍ରାହମକୁ ଡାକିଲେ ଆଉ ଡାକି ତାଙ୍କ ସହିତ ସେ ନିୟମ ବାନ୍ଧିଲେ। ସେଥିପାଇଁ ପରମେଶ୍ୱର ଅବ୍ରାହମକୁ 100 ବର୍ଷ ବୟସରେ ସେ ଛୁଆ ଦେଲେ, କାରଣ ସେଇ 100 ବର୍ଷରେ କୌଣସି ପୁରୁଷ ସେ ଛୁଆ ତିଆରି କରିବା ବା ଛୁଆ ଜନ୍ମ କରିବା ପାଇଁ ସକ୍ଷମ ନଥିବ। ସେଥିପାଇଁ ଅବ୍ରାହମ ନିଜର ଶରୀର ଦ୍ୱାରା ଇସାକକୁ ଜାତ କଲେ ନାହିଁ, ମାତ୍ର ପରମେଶ୍ୱରଙ୍କ ଉପରେ ନିର୍ଭର କରି ସେ ଇସାକଙ୍କୁ ଜାତ କଲେ। ସେଥି ନିମନ୍ତେ ଏହା ହେଉଛି ନିଜ ଉପରେ ନିର୍ଭର ନ କରି ପରମେଶ୍ୱରଙ୍କ ଉପରେ ନିର୍ଭର କରିବାର ଏହା ଚିହ୍ନ ଅଟେ। ସେହି ପ୍ରକାର ଭାବରେ ଅବ୍ରାହମକୁ ପରମେଶ୍ୱର ଏହି ସୁନତ ବିଧି ସେ ପ୍ରଦାନ କରିଥିଲେ। ମାତ୍ର ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ତ ଆମେ ସୁନତ ହେଉନାହୁଁ। ଆମକୁ ଏଇ ପ୍ରକାର ସୁନତ ବିଧି ପରମେଶ୍ୱର ଆମମାନଙ୍କୁ ଦେଇନାହାନ୍ତି। ନୂତନ ନିୟମରେ ଆମମାନଙ୍କୁ ଏଇ ପ୍ରକାର ସୁନତ ବିଧି ଦେଇନାହାନ୍ତି। ମାତ୍ର ଆମେ ଯେଉଁ ସମୟରେ ଆମେ ପଢ଼ିବା ଗାଲାତୀୟ ପୁସ୍ତକ 6 ଅଧ୍ୟାୟ 15 ପଦ, କାରଣ ସୁନତ କିମ୍ବା ଅସୁନତ କିଛି ନୁହେଁ। ଏଠି କହୁଛନ୍ତି ନା, ସୁନତ କିମ୍ବା ଅସୁନତ କିଛି ନୁହେଁ, କିନ୍ତୁ ନୂତନ ସୃଷ୍ଟି ହିଁ ସାର। ବର୍ତ୍ତମାନ ସୁନତ ଅସୁନତ କିଛି ନୁହେଁ, ଶରୀରରୁ ଚର୍ମ କାଟି ଅଲଗା କରିବା ଏହା କିଛି ନୁହେଁ। ଆମକୁ କ'ଣ ହେବାର ଅଛି? ଆମେ ନୂତନ ସୃଷ୍ଟି ହେବାର ଅଛି। ନୂତନ ସୃଷ୍ଟି ମାନେ କ'ଣ? ଯାହାକି ଆମମାନେ ଆଉ ନିଜ ଇଚ୍ଛା ଅନୁସାରେ ନ ବଞ୍ଚି ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ବଞ୍ଚିବା, ଏହା ହେଉଛି ନୂତନ ସୃଷ୍ଟି। ପ୍ରିୟ ଭାଇ ଭଉଣୀମାନେ, ନୂତନ ସୃଷ୍ଟି ମାନେ କ'ଣ? ଯେ ପୁରାତନ ସୃଷ୍ଟିରେ ଆଦମଙ୍କ ଠାରୁ ଯୋଉ ସୃଷ୍ଟି, ତାହା ହେଉଛି ପୁରାତନ ସୃଷ୍ଟି। ଆଦମ ସେ ଏଦନ ଉଦ୍ୟାନରେ ନିଜ ଇଚ୍ଛା ଅନୁସାରେ ବଞ୍ଚି ସେ ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲିଗଲେ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ଶେଷ ଆଦମ ବା ଦ୍ୱିତୀୟ ଆଦମ ବୋଲି କହୁ, ସେ ପ୍ରଭୁଙ୍କର ଇଚ୍ଛା ଅନୁସାରେ ବଞ୍ଚିଲେ ଓ ଆମ୍ଭମାନଙ୍କୁ ପ୍ରଭୁଙ୍କ ନିକଟକୁ ପୁନର୍ବାର ଫେରାଇ ଆଣିଲେ। ତେବେ ସୁନତ ଅସୁନତ କିଛି ନୁହେଁ, ନୂତନ ସୃଷ୍ଟି ହିଁ ସାର। ଯେଉଁମାନେ ନୂତନ ସୃଷ୍ଟି ହେଇଛନ୍ତି, ତାଙ୍କୁ ଆଉ କୌଣସି ପ୍ରକାର ସୁନତ କରିବାର କିଛି ଆବଶ୍ୟକ ନାହିଁ। ସୁନତ ବିଧି ସେମାନେ ପାଳନ କରିବାର କିଛି କୌଣସି ପ୍ରକାର ଆବଶ୍ୟକ ନାହିଁ। ଯେଉଁମାନେ ନୂତନ ସୃଷ୍ଟି ହେଇଯାଇଛନ୍ତି, ସେମାନେ ସୁନତ ହେବାର କୌଣସି ଆବଶ୍ୟକ ନାହିଁ। ମାତ୍ର ଆମେ ଗୋଟେ ଖ୍ରୀଷ୍ଟିଆନ ସୁନତ, ଯାହାକି ଆମମାନଙ୍କୁ ସାଧୁ ପାଉଲ, ଆମମାନେ ପଢିବା ଫିଲିପିୟ ପୁସ୍ତକ 3 ଅଧ୍ୟାୟ 3 ପଦରୁ, ସେ ଆମମାନଙ୍କୁ କହୁଛନ୍ତି, ଏ ପ୍ରକାର କଥା କହୁଛନ୍ତି, କାରଣ ଆମ୍ଭେମାନେ ପ୍ରକୃତରେ ସୁନତ ପ୍ରାପ୍ତ। ଏଇଟା ସେ ଅଣ ଖ୍ରୀଷ୍ଟିଆନ ଭାଇ, ଅଣ ଯିହୁଦୀ ଭାଇ ଭଉଣୀମାନଙ୍କୁ ସେ କହୁଛନ୍ତି ଯେ ଆମ୍ଭେମାନେ ପ୍ରକୃତରେ ସୁନତ ପ୍ରାପ୍ତ। ଆମ୍ଭେମାନେ କହିଲେ କ'ଣ? ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ସେମାନଙ୍କୁ ସେ କହୁଛନ୍ତି। ଯେଉଁ ସମୟରେ ପରମେଶ୍ୱର ଅବ୍ରାହମକୁ ସୁନତ ବିଧି ପ୍ରଦାନ କଲେ, ସେହି ସମୟରେ କେବଳ ପୁରୁଷମାନେ ହିଁ ସୁନତ ହେଉଥିଲେ। ମାତ୍ର ଯେଉଁ ସମୟରେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଠାରେ ବିଶ୍ୱାସ କରୁଛୁ, ଆମେ ଖ୍ରୀଷ୍ଟିଆନ ହେଉଛୁ, ସେହି ସମୟରେ ପୁରୁଷ ସ୍ତ୍ରୀ ଉଭୟ ପ୍ରକୃତ ସୁନତ ପ୍ରାପ୍ତ। କୌଣସି ପ୍ରକାର ଭାବରେ ଲିଟରାଲି ନାହିଁ, ପ୍ରକୃତ ସୁନତ ପ୍ରାପ୍ତ। କ'ଣ ଲେଖାଯାଏ? ଆମ୍ଭେମାନେ ଈଶ୍ୱରଙ୍କ ଆତ୍ମାରେ ଉପାସନା କରୁ, ପୁଣି ବାହ୍ୟିକ ବିଷୟ ଉପରେ ନିର୍ଭର ନ କରି ଖ୍ରୀଷ୍ଟଙ୍କ ଠାରେ ଦର୍ପ କରୁ। ଦେଖନ୍ତୁ, ଯେଉଁମାନେ ଆତ୍ମାରେ ଉପାସନା କରନ୍ତି, ଶରୀରରେ ନାହିଁ, ମୁଖରେ ନାହିଁ। ବୁଝନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା, ନିଜ ଆତ୍ମାଙ୍କ ଦ୍ୱାରା ଯେଉଁମାନେ ପ୍ରଭୁଙ୍କର ଉପାସନା କରନ୍ତି, ଯାହାକି ପୁରାତନ ନିୟମରେ ତାହା ସମ୍ଭବ ନଥିଲା। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲା ପରେ ସେ କହିଲେ ଯେ ପରମେଶ୍ୱର ଏଇ ପ୍ରକାର ଉପାସକମାନଙ୍କୁ ଚାହାନ୍ତି, ଯାହାକି ଆମମାନେ ଯୋହନ ଲିଖିତ ସୁସମାଚାର 4 ଅଧ୍ୟାୟର 24 ପଦରେ ଆମେ ପଢିପାରିବା ଯେ ଯେଉଁମାନେ କି ଆତ୍ମାରେ ବା ସତ୍ୟରେ ଓ ଆତ୍ମାରେ ପିତାଙ୍କର ଆରାଧନା କରନ୍ତି, ଏହି ପ୍ରକାର ଉପାସକମାନଙ୍କୁ ସେ ଚାହାନ୍ତି। ପୁରାତନ ନିୟମର ସାଧୁମାନେ ସେମାନେ ଶରୀର ଦ୍ୱାରା, ପ୍ରାଣ ଦ୍ୱାରା ସେମାନେ ପ୍ରଭୁଙ୍କର ଆରାଧନା ଉପାସନା ସେମାନେ କରୁଥିଲେ। ମାତ୍ର ଏ ନୂତନ ନିୟମରେ ପରମେଶ୍ୱର ଆମକୁ ଆତ୍ମାରେ ଆରାଧନା କରିବା ପାଇଁ ସୁଯୋଗ ଦେଇଛନ୍ତି। କାରଣ ବିଚ୍ଛେଦ ବସ୍ତ୍ର ଚିରି, ଉପରୁ ତଳୁ ଚିରି ଦି ଭାଗ ହେଇଯିବାରୁ ଆମମାନେ ଯେଉଁ ସ୍ଥାନରେ ପରମେଶ୍ୱରଙ୍କର ପବିତ୍ର ଉପସ୍ଥିତି ରହେ, ସେଇ ମହାପବିତ୍ର ସ୍ଥାନକୁ ପ୍ରବେଶ କରିବା ପାଇଁ ଆମେ ସୁଯୋଗ ପାଇ ଆମେ ଆତ୍ମାରେ ଆମେ କ'ଣ କରୁଛୁ? ଆମେ ପରମେଶ୍ୱରଙ୍କର ଆମେ ଉପାସନା ଆମେ କରିପାରୁଛୁ। ଆମେ ବାହ୍ୟିକ ବିଷୟ ଉପରେ ଆମେ ଦର୍ପ ନ କରି ଆମେ ଖ୍ରୀଷ୍ଟଙ୍କ ଠାରେ ଆମେ ଦର୍ପ କରୁଛୁ ଆମେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ନିମନ୍ତେ ସେ ସବୁ ବିଷୟ ଗୁଡ଼ିକ କରିଛନ୍ତି। ଆମର ଦର୍ପର ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆମର ଗର୍ବର ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆମେ ଉଚ୍ଚ ଜାତି, ଉଚ୍ଚ ଶିକ୍ଷିତ ଏସବୁ ଆମେ ନ କରି ଆମେ ନୂତନ ସୃଷ୍ଟି ହେଇଛୁ। ଆଉ ନୂତନ ସୃଷ୍ଟି ହେଇଥିବା ଦ୍ୱାରା ଆମ୍ଭେମାନେ କ'ଣ କରୁଛୁ? ଆମେ ଆତ୍ମାରେ ଉପାସନା କରୁଛୁ। ଆତ୍ମାରେ ଯେଉଁମାନେ ଉପାସନା କରନ୍ତି, ସେମାନେ ପ୍ରକୃତରେ ସୁନତ ପ୍ରାପ୍ତ, ହୃଦୟରେ ସୁନତ ପ୍ରାପ୍ତ। ଏହା ହେଉଛି ଖ୍ରୀଷ୍ଟୀୟ ସୁନତ। ଯେଉଁ ସମୟରେ ଅବ୍ରାହମକୁ ପରମେଶ୍ୱର ସୁନତ ବିଧି ଦେଇଥିଲେ, ତାହା ଗୋଟିଏ ଛାୟା ଥିଲା। ମାତ୍ର ଆମେ ଯେଉଁ ସମୟରେ ନୂତନ ନିୟମରେ ପଳାଇ ଆସିଛୁ, ସେଇ ସମୟରେ ତାହା କ'ଣ ହେଇଛି? ପ୍ରକୃତ ତାହାର ଅରିଜିନାଲ ବିଷୟ ଆମେ ପାଇପାରୁଛୁ। ଏବ୍ରୀ ପୁସ୍ତକର ଲେଖକ 10 ଅଧ୍ୟାୟର 1 ପଦରେ ଲେଖନ୍ତି ସେ, କାରଣ ବ୍ୟବସ୍ଥା ଆଗାମୀ ଉତ୍ତମ ଉତ୍ତମ ବିଷୟର ଛାୟା ରୂପ, ଛାୟା ସ୍ୱରୂପ। ଯୋଉ ବ୍ୟବସ୍ଥାରେ ଅବ୍ରାହମ, ମୋଶା, ଯାହା ବି ଏଇ ଯୋଉ ବ୍ୟବସ୍ଥାରେ ପୁରାତନ ନିୟମରେ ଥିଲା, ସେ ସବୁ ଗୁଡ଼ିକର ସେଡୋ, ସେ ସବୁ ଗୋଟେ ଛାୟା। ପ୍ରକୃତ ବିଷୟ, ବାସ୍ତବ ବିଷୟ ଖ୍ରୀଷ୍ଟ ଅଟନ୍ତି। ଆଉ ନୂତନ ନିୟମରେ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ପୁରାତନ ନିୟମରେ ଯୋଉ ସୁନତ ଦେଇଥିଲେ ଯେ କେବଳ ପୁଅ ପିଲାମାନେ ସେମାନଙ୍କର ଚର୍ମକୁ କାଟି ଅଲଗା କରିବେ, ଆଉ ଏ ନୂତନ ନିୟମରେ ଆମକୁ ତାହା ନ କରି ଆମକୁ ହୃଦୟର ସୁନତ, ଆମକୁ ନୂତନ ସୃଷ୍ଟି ସେ ଆମମାନଙ୍କୁ କରିଛନ୍ତି, ଯାହାର ପ୍ରକୃତ ଅର୍ଥ ବା ପ୍ରକୃତ ବିଷୟ ଆମ ଜୀବନରେ ଘଟୁଅଛି। ଯେଉଁ ସମୟରେ ଆମେ ପଢିବା, ଆମେ ରୋମୀୟ ପୁସ୍ତକ 2 ଅଧ୍ୟାୟ 28 ପଦରୁ ଆମେ ପଢିବା, ଲେଖାଯାଏ, କାରଣ ବାହାରେ ଯେ ଯିହୁଦୀ ସେ ଯିହୁଦୀ ନୁହେଁ। ଯାକୁବଙ୍କର 12 ଗୋଷ୍ଠୀରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ହେଉଛନ୍ତି ଯିହୁଦୀ। ଆଉ ସେମାନେ କେମିତି ଯିହୁଦୀ? ବାହାରେ ଯିହୁଦୀ। ତେବେ ଲେଖାଯାଏ ଯେ ବାହାରେ ଯେ ଯିହୁଦୀ ସେ ଯିହୁଦୀ ନୁହେଁ, କିମ୍ବା ବାହାର ଶରୀରରେ ଯେ ସୁନତ ତାହା ସୁନତ ନୁହେଁ। ଏବେ ଏଠି କ୍ଲିୟର କରିଦେଉଛନ୍ତି, ବାହାର ଶରୀରରେ ଯେଉଁମାନେ ସୁନତ ହୁଅନ୍ତି ତାହା ସୁନତ ନୁହେଁ। ମାତ୍ର କଣ ସୁନତ ତାହା ସେ ଆମମାନଙ୍କୁ କହୁଛନ୍ତି। କିନ୍ତୁ ଅନ୍ତରରେ, ଭିତରେ ଯେ ଯିହୁଦୀ ସେ ଯିହୁଦୀ, ପୁଣି ଆକ୍ଷରିକ ଭାବରେ ନୁହେଁ, ମାତ୍ର ଆତ୍ମିକ ଭାବରେ ହୃଦୟରେ ଯେ ସୁନତ ତାହା ପ୍ରକୃତ ସୁନତ, ଏପରି ଲୋକ ମନୁଷ୍ୟମାନଙ୍କ ଠାରୁ ପ୍ରଶଂସା ପ୍ରାପ୍ତ ହୁଏ ନାହିଁ, କିନ୍ତୁ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ହୁଏ। ପ୍ରିୟମାନେ, ଏତେ ସୁନ୍ଦର ଭାବରେ ସାଧୁ ପାଉଲ ଆମମାନଙ୍କୁ ସୁନତ ବା ଖ୍ରୀଷ୍ଟୀୟ ସୁନତ, ପ୍ରକୃତ ସୁନତ ସେ ଆମମାନଙ୍କୁ ଜଣାଉଛନ୍ତି। ସୁନତ ମାନେ କ'ଣ? ସେ ଆଉ ଶରୀର ଉପରେ ଭରସା ରଖିବା ନାହିଁ, ନିଜ ଉପରେ ଭରସା ରଖିବା ନାହିଁ, ପରମେଶ୍ୱରଙ୍କ ଉପରେ ଭରସା ରଖିବା। ସୁନତ ମାନେ କ'ଣ? ନୂତନ ସୃଷ୍ଟି। ସୁନତ ମାନେ କ'ଣ? ଆତ୍ମାରେ ପରମେଶ୍ୱରଙ୍କର ଆରାଧନା କରିବା। ସୁନତ ମାନେ କ'ଣ? ହୃଦୟର ସୁନତ। ଏଇସବୁ ବିଷୟ ଗୁଡ଼ିକ ପ୍ରଭୁ ଆମମାନଙ୍କୁ ଶିଖାଉଛନ୍ତି। ସେଥିପାଇଁ ଯଦି କେହି ଆମକୁ ପଚାରେ ଯେ ତୁମେ ଖ୍ରୀଷ୍ଟିଆନ ଲୋକମାନେ କାହିଁକି ସୁନତ ହଉନାହ, ଆମେ ସୁନତ ହେଇଛୁ। କିଏ କହିଲେ ଆମେ ସୁନତ ହେଇନାହୁଁ? ଆମେ ନୂତନ ସୃଷ୍ଟି ହେଇଛୁ, ସେଥିପାଇଁ ଆମକୁ ସୁନତର ଆବଶ୍ୟକ ନାହିଁ। ଶାରୀରିକ ସୁନତ ଆବଶ୍ୟକ ନାହିଁ। ଆମକୁ ଆନ୍ତରିକ ସୁନତ ପ୍ରଭୁ ଆମମାନଙ୍କୁ କରିଛନ୍ତି, ଆମମାନଙ୍କ ହୃଦୟର ସୁନତ କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ତାଙ୍କ ବାକ୍ୟ ଦ୍ୱାରା ତାଙ୍କର ସବୁ ନିଗୂଢ଼ ତତ୍ତ୍ୱ ଗୁଡ଼ିକକୁ ସେ ପ୍ରକାଶ କରୁଅଛନ୍ତି। ସେଥିପାଇଁ ଆମେ କୌଣସି ପ୍ରକାର ଭାବରେ ଆକ୍ଷରିକ ସୁନତ ହେବାର କୌଣସି ଆବଶ୍ୟକ ନାହିଁ। ତାହା କେବଳ ପୁରୁଷମାନଙ୍କ ନିମନ୍ତେ ଥିଲା। ମାତ୍ର ସ୍ତ୍ରୀମାନେ କ'ଣ କରିବେ? ମାତ୍ର ଏ ନୂତନ ନିୟମରେ ପୁରୁଷ ଆଉ ସ୍ତ୍ରୀ ଉଭୟ ସୁନତ ହେଉଛନ୍ତି। ତାହା ଆକ୍ଷରିକ ଭାବରେ ନାହିଁ, ତାହା ବାହ୍ୟିକ ନାହିଁ, ତାହା ଆତ୍ମିକ ଓ ଆନ୍ତରିକ ସୁନତ। ପ୍ରିୟ ଭାଇ ଭଉଣୀମାନେ, ଆମେ ନୂତନ ସୃଷ୍ଟି ହେଇଛୁ। ଆମେ ଆତ୍ମାରେ ପରମେଶ୍ୱରଙ୍କର ଆମେ ଆରାଧନା କରିଛୁ। ଆମେ ହୃଦୟରେ ଆମେ ସୁନତ ପ୍ରାପ୍ତ ହେଇଛୁ। ଆମେ ମନୁଷ୍ୟମାନଙ୍କ ଠାରୁ ପ୍ରଶଂସା ଆମେ ପାଉନାହୁଁ, ପରମେଶ୍ୱରଙ୍କ ଠାରୁ ଆମେ ପ୍ରଶଂସା ପାଉ। ପ୍ରଭୁ ଆମମାନଙ୍କୁ ଏ ଶିକ୍ଷା ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ଗୌରବମୟ ପିତା, ତୁମକୁ ଧନ୍ୟବାଦ ଦିଏ। ଖ୍ରୀଷ୍ଟୀୟ ସୁନତ ବା ପ୍ରକୃତ ସୁନତ କ'ଣ, ତାହା ତୁମେ ଆମମାନଙ୍କୁ ଜଣେଇଛ। ଧନ୍ୟବାଦ ପ୍ରଭୁ। ଏଇ ବାକ୍ୟ ଗୁଡ଼ିକ ଜାଣି ଆମେ ଅଧିକ ତୁମ ବାକ୍ୟ ଗୁଡ଼ିକକୁ ଆମେ ପ୍ରଭୁ ଆମେ ପଢ଼ିବୁ ଆଉ ସେ ଅନୁସାରେ ଜୀବନ କାଟିପାରିବୁ। ଦୟାକରି ତୁମେ ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍। Praise the Lord. ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।